ପାଟଣା ରେଞ୍ଜ ଛାଡ଼ିଲେ କରଞ୍ଜିଆରେ ପଶିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ କିଛି ଦିନ ଧରି ଆତଙ୍କ ଖେଳାଇଥିବା 30 ଟିକିଆ ହାତୀପଲ ଆଜି ସକାଳୁ ବାଲିତୋଟା ନିକଟରେ ଦେଓନଦୀ ପାର ହୋଇ କରଞ୍ଜିଆ ରେଞ୍ଜ ଅଞ୍ଚଳକୁ ପ୍ରବେଶ କରିଛନ୍ତି। ହାତୀପଲ ପାଟଣା ରେଞ୍ଜର ବିଭିନ୍ନ ଅଞ୍ଚଳରେ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଧାନ ଚାଷ ନଷ୍ଟ କରିଦେଇଛନ୍ତି। ଏହି ହାତୀପଲରେ 12ଟି ମାଇ ହାତୀ, 11ଟି ଦନ୍ତା, 6ଟି ଛୁଆ ହାତୀ ଅଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ହାତୀପଲ କରଞ୍ଜିଆରେ ବର୍ତ୍ତମାନ ପଶିଛନ୍ତି ଏବଂ ପାଟଣା ରେଞ୍ଜ ଛାଡ଼ିବା ପରେ କରଞ୍ଜିଆ ଭିତରେ ପଶିଛନ୍ତି ଇଏ ହାତୀପଲ। ଏବଂ ଏ 30 ଟିକିଆ ହାତୀପଲ ଗତ କିଛି ଦିନ ହେଲାଣି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଆତଙ୍କ ଖେଳାଇଥିଲେ। ତେଣୁ ଆଜି ସକାଳୁ ବାଲିତୋଟା ନିକଟରେ ଦେଓନଦୀ ପାର ହେଇ କରଞ୍ଜିଆ ରେଞ୍ଜ ଅଞ୍ଚଳକୁ ହାତୀପଲ, 30 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି।